ଉତ୍ତର ଭାରତରେ ଭୂମିକମ୍ପ ଝଟକା। ପ୍ରାୟ 30 ସେକେଣ୍ଡ ପର୍ଯ୍ୟନ୍ତ ଥରିଲା ଦିଲ୍ଲୀ ଏବଂ ଏନ୍‌ସିଆର୍। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଥିଲା ନେପାଳ ଆଉ ତୀବ୍ରତା ୫.୮।
ନେପାଳରେ କେନ୍ଦ୍ର, ଦିଲ୍ଲୀରେ ଝଟକା। 30 ସେକେଣ୍ଡ ଥରିଲା ଦିଲ୍ଲୀ ଏନ୍‌ସିଆର୍। ଏ ଦୃଶ୍ୟ କହୁଛି ଭୂକମ୍ପର କଥା। ଦୋହଲୁଛି ଫ୍ୟାନ୍, ଥରୁଛି ଘରର ଆସବାବପତ୍ର। ମଙ୍ଗଳବାର ଦିନ 2ଟା 28 ମିନିଟ୍ରେ ଭୂକମ୍ପର ଝଟକାରେ ଥରି ଉଠିଥିଲା ପୁରା ଉତ୍ତର ଭାରତ। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଆଦି ରାଜ୍ୟରେ ଅନୁଭୂତ ହୋଇଥିଲା ଏହି କମ୍ପନ। ଭୂମିକମ୍ପ ଅନୁଭୂତ ହେବା ମାତ୍ରେ ଲୋକେ ଭୟରେ ଘରୁ ବାହାରି ଆସିଥିଲେ। କିଛି ସମୟ ପାଇଁ ଲାଗି ରହିଥିଲା ଆତଙ୍କର ପରିବେଶ। ଏହି ଭୂମିକମ୍ପର ରିକ୍ଟର ସ୍କେଲରେ ତୀବ୍ରତା ଥିଲା ୫.୮। ନେପାଳର କଳିକା ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ମାଟି ତଳେ ପ୍ରାୟ 10 କିଲୋମିଟର ତଳେ ଏହା କେନ୍ଦ୍ରୀଭୂତ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଉତ୍ତରାଖଣ୍ଡର ପିଥୋରାଗଡ଼ ପୂର୍ବକୁ 148 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିବାରୁ ଯୋଶୀମଠ ଉପରେ ବିପଦ ଆହୁରି ଘନେଇଛି। ଏହାର ପ୍ରଭାବରେ ଯୋଶୀମଠ ଆହୁରି ଦବି ଯାଇପାରେ ବୋଲି କୁହାଯାଉଛି।
ଏ ୫.୮ ତ ଏଇଟା ମଡରେଟ୍ ଆର୍ଥକ୍ୱେକ୍ ଯାଉଛି, କିନ୍ତୁ ଏଇଟା ସେଠି ନେପାଳ ଇଣ୍ଡିଆ ବର୍ଡର ପାଖାପାଖି ଥିବାରୁ ଏଠି ଉତ୍ତର ଭାରତ ଅଧିକାଂଶ ଜାଗାରେ ଫେଲ୍ଟ ହେଇଛି। ଆଉ ସେଠିରେ ଯୋଉ ସେ ଯାହା କହିଲି, ଯଦି ୱିକ୍ ବିଲ୍ଡିଂ ଥିବ, କିଛି କ୍ରାକ୍ ଫ୍ରାକ୍ ହେଇଥିବ, କାରଣ ଏଟା ଡିଷ୍ଟାନ୍ସ ରହୁଛି ଦିଲ୍ଲୀରୁ ପ୍ରାୟ ମୋର ଦାନ୍ 200 କିଲୋମିଟର ଡିଷ୍ଟାନ୍ସ ରହୁଛି। ନାଇଁ, ଆର୍ଥକ୍ୱେକ୍ ଯୋଉଠି হয় ତାର ଇଏ, କାରଣ ଏଟା ବହୁତ ସର୍ଫେସ୍ ରହି ତାର ଗଭୀରତା 10 କିଲୋମିଟର ରହିଛି। ସେଥିପାଇଁ ନେପାଳ ବର୍ଡର ରହୁଛି ଭାରତ, ସେଥିପାଇଁ ସେଇ ବର୍ଡର ରିଜନର 200-300 କିଲୋମିଟର ପର୍ଯ୍ୟନ୍ତ ତାର ଫିଲିଂଟା ରହିବ।
ତେବେ ଏହି ଭୂମିକମ୍ପରେ କ୍ଷୟକ୍ଷତିର ପରିଣାମ ସାମ୍ନାକୁ ଆସିନି। ଏହି ଭୂମିକମ୍ପ ନେପାଳ ଓ ଉତ୍ତରାଖଣ୍ଡରେ ସବୁଠୁ ଅଧିକ ପ୍ରଭାବ ପକାଇଛି। Bureau report, News 18 Odia.
ଓଡିଶାର ଆଉ 6ଟି।